ନମସ୍କାର, ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ସୁଇଟ୍ ରେସିପି ଆପଣମାନଙ୍କୁ ସେୟାର କରିବି। ସେଇଟା ହେଲା ଓଟ୍ସ କ୍ଷୀରି। ଓଟ୍ସ କ୍ଷୀରି ବନେଇବା ବହୁତ ହି ସହଜ। ତେବେ ଚାଲନ୍ତୁ, ଓଟ୍ସ କ୍ଷୀରି ପାଇଁ ଆମକୁ କ'ଣ କ'ଣ ସବୁ ଆବଶ୍ୟକ ସାମଗ୍ରୀ ଦରକାର ତାହା ଦେଖିନେବା। ଓଟ୍ସ କ୍ଷୀରି ପାଇଁ ମୁଁ 2 କପ୍ କ୍ଷୀର ନେଇଛି, 1 କପ୍ ଓଟ୍ସ ନେଇଛି। ଆପଣ ଓଟ୍ସ ଯେତିକି ନେବେ ତାର 2 ଗୁଣା କ୍ଷୀର ନେବେ। ସ୍ୱାଦ ଅନୁସାରେ ଚିନି ନେଇଛି। ଆପଣମାନେ ଯଦି କମ୍ ମିଠା ପସନ୍ଦ କରନ୍ତି ତାହେଲେ କମ୍ ଚିନି ନେବେ, ଆଉ ଅଧିକା ମିଠା ପସନ୍ଦ କରନ୍ତି ତାହେଲେ ଅଧିକା ଟିକେ ଚିନି ନେବେ। ଦୁଇଟି ଗୁଜୁରାତିକୁ ଏମିତି ଫାଳ କରିକି ନେଇଛି। କିଛି ଡ୍ରାଏ ଫ୍ରୁଟ୍ସ ରଖିଛି, ଯେମିତିକି କାଜୁ, କିସମିସ୍ ଆଉ ବାଦାମ। କାଜୁ, କିସମିସ୍, ବାଦାମକୁ ଭାଜିବା ପାଇଁ ଅଳ୍ପ ଟିକେ ଆମକୁ ଘିଅ ଦରକାର। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଆମେ ଗୋଟେ ଜାଗାରେ ନେଇଯିବା ଘିଅ ଗୋଟେ ଚାମଚ। ଘିଅକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ଏବେ ଦେବା ଯେତିକି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ପକାଇଦେବା। ଅଳ୍ପ ସମୟ ଭାଜି ନେବା। ଏବେ ଭଲ ଭାବରେ ଡ୍ରାଏ ଫ୍ରୁଟ୍ସ ଭାଜି ହେଇଯାଇଛି। ଏବେ ଆମେ ପକାଇବା କ୍ଷୀରକୁ। ଫ୍ଲେମ୍କୁ ହାଇ ରଖିବା, କ୍ଷୀର ଯେମିତି ଭଲ ଭାବରେ ଫୁଟିଯିବ। ଆପଣମାନେ କ୍ଷୀର ଜାଗାରେ ଅଧା କ୍ଷୀର ଓ ଅଧା ପାଣି ବି ନେଇପାରିବେ କିମ୍ବା ଖାଲି ପାଣି ବି ନେଇପାରିବେ। ମୁଁ କିନ୍ତୁ ଆଜି ଖାଲି କ୍ଷୀରରେ ବନାଉଛି। ଖାଲି କ୍ଷୀରରେ ତିଆରି କଲେ ବହୁତ ହି ଟେଷ୍ଟି ଲାଗିଥାଏ। ଯଦି ଆପଣମାନଙ୍କ ପାଖରେ କ୍ଷୀର ଆଭେଲେବଲ୍ ନାହିଁ ତ ଆପଣମାନେ ଖାଲି ପାଣିରେ ମଧ୍ୟ କରିପାରିବେ। କ୍ଷୀରକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀରଟା ଆମର ଫୁଟି ଆସୁଛି। ଏବେ ଆମେ ପକାଇବା ରଖିଥିବା ଚିନିକୁ, ଗୁଜୁରାତିକୁ ମଧ୍ୟ ପକାଇଦେବା। ଗୁଜୁରାତି ପକାଇଲେ ଫ୍ଲେଭରଟା ବହୁତ ହି ଭଲ ଦେଇଥାଏ। ତାକୁ ମଧ୍ୟ ଅଳ୍ପ ସମୟ ପାଇଁ ଗୋଳେଇ ନେବା। ଯେଉଁମାନେ ଡାଏଟ୍ କରନ୍ତି ସେମାନଙ୍କ ପାଇଁ ଓଟ୍ସ ବହୁତ ବେନିଫିଟ୍ ଦେଇଥାଏ। ଛୋଟ ଛୁଆମାନେ ମଧ୍ୟ ବହୁତ ହି ପସନ୍ଦ କରିକି ଖାଆନ୍ତି। ଏବେ ଆମର କ୍ଷୀରଟା ଫୁଟିଗଲାଣି। ଏବେ ଆମେ ଓଟ୍ସକୁ ପକାଇଦେବା ଓ ଫ୍ଲେମ୍କୁ ଲୋ କରିବା। ୟାକୁ ଆମକୁ ତିଆରି କରିବାକୁ 5ରୁ 7 ମିନିଟ୍ ସମୟ ଲାଗିଥାଏ। ବହୁତ ହି କମ୍ ସମୟ ମଧ୍ୟରେ ଇଏ ରେଡି ହେଇଯାଇଥାଏ। ୟାକୁ ଭଲ ଭାବରେ ଫୁଟିବାକୁ ଦେବା। ଓଟ୍ସଟା ଭଲ ଭାବରେ ଫୁଟିଗଲାଣି। ଯଦି ଆପଣମାନଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣମାନଙ୍କର ଫ୍ରେଣ୍ଡସ୍, ରିଲେଟିଭ୍ ମାନଙ୍କୁ ସେୟାର କରିଦେବେ, ଯାହାଦ୍ୱାରା କି ସେମାନେ ମଧ୍ୟ ଏଇ ରେସିପି ଗୁଡ଼ିକ ଦେଖିକି ସେମାନେ ମଧ୍ୟ ଘରେ ତିଆରି କରିପାରିବେ। ଆଉ ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ ଓଟ୍ସ କ୍ଷୀରିକୁ ବୋଲି ମୋର ଆଶା। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ମଝିରେ ମଝିରେ ଏମିତି ଗୋଳେଇ ଦେଉଥିବେ, ନହେଲେ ତଳେ ଲାଗିଯିବାର ସମ୍ଭାବନା ଥାଏ। ପ୍ରାୟତଃ ହେଇ ଆସିଲାଣି। ଆହୁରି 2-3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଫ୍ଲେମ୍କୁ ଏବେ ମିଡ଼ିୟମ୍ ରଖିବା। ଏବେ ଆମର ଓଟ୍ସଟା ସମ୍ପୂର୍ଣ୍ଣ ଭାବେ ରେଡି ହେଇଯାଇଛି। ୟାକୁ ଥଣ୍ଡା କରିକି ସର୍ଭ କଲେ ବହୁତ ହି ଟେଷ୍ଟି ଲାଗିଥାଏ। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା ଓ ୟାକୁ ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମର ଓଟ୍ସ କ୍ଷୀରିଟା ସମ୍ପୂର୍ଣ୍ଣ ଭାବେ ରେଡି ହେଇଯାଇଛି। ଆପଣ ୟାକୁ ଥଣ୍ଡା କରିକି ଖାଇପାରିବେ।
ଏ କ୍ଷୀରି ଆପଣମାନେ ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ ବୋଲି ମୋର ଆଶା। ଆଉ କେମିତି ଲାଗିଲା ମୋତେ ଜଣେଇବାକୁ ଜମାରୁ ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ।